କୋଦଳା ଥାନା ପକ୍ଷରୁ ଷଣ୍ଢମୂଳଠାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କୋଦଳା ପୋଲିସ ତରଫରୁ ଆଜି ରବିବାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତର ସରକାରୀ ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ସଂଗ୍ରାମ ଦେଉରୀ, ସମାଜସେବୀ ସୁରେନ୍ଦ୍ରନାଥ ତିଆଡ଼ି, ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରଦ୍ଧା ରଞ୍ଜନ ରାୟ, ଅବସରପ୍ରାପ୍ତ ଶିକ୍ଷକ ବିଶ୍ୱନାଥ ସ୍ୱାଇଁ, ପୂର୍ବତନ ସରପଞ୍ଚ ବିଜୟ କୁମାର ସ୍ୱାଇଁ ଯୋଗଦେଇ ଉପସ୍ଥିତ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଜଣାଇବା ସହ ଏହି ସମାଜରେ ଚାଲିଥିବା ଅନୈତିକ କାର୍ଯ୍ୟ, ଅପରାଧୀ କାର୍ଯ୍ୟକଳାପ ଓ ବିଭିନ୍ନ ପ୍ରକାରର ଠକେଇ ପୂର୍ବକ ଗାଁ ଗହଳିମାନଙ୍କରେ ଘଟୁଥିବା ଆଇନ ବିରୋଧୀ କାର୍ଯ୍ୟକଳାପ ବିଷୟରେ ଆଲୋଚନା କରିବା ସହିତ ଏହି ସବୁରୁ ନିବୃତ୍ତ ରହିବା ପାଇଁ ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ ଓ ଆବଶ୍ୟକ ସ୍ଥଳେ ପୋଲିସର ସହାୟତା ନେବାକୁ ପରାମର୍ଶ ଦେଇଥିଲେ। ତତ୍ସାଙ୍ଗକୁ କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି ଲୋକଙ୍କ ମନରେ ଥିବା ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସକୁ ମନରୁ ହଟାଇ ଦେବାକୁ ପ୍ରୟାସ କରିଥିଲେ ଓ ଆଜିର ଏହି ସମାଜରେ ଚାଲିଥିବା ମୋବାଇଲ ଫୋନ ମାଧ୍ୟମରେ ଠକେଇ, ଅଜଣା ବୁଲା ବିକାଳୀଙ୍କ ପାଖରେ ସୁନା ସୋଫା ନାମରେ ଠକେଇ, ବାଲ୍ୟ ବିବାହ ଭଳି ଘୃଣ୍ୟ ପ୍ରଥା ବିରୁଦ୍ଧରେ ସମସ୍ତ ସ୍ୱର ଉତ୍ତୋଳନ କରିବା ସହିତ କୌଣସି ପରିସ୍ଥିତିରେ ଆଇନକୁ ହାତକୁ ନ ନେଇ ପୋଲିସର ସହାୟତା ନେବା ଏକ ନାଗରିକର ଅଧିକାର ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆମ ପୋଲିସ ସମିତିର ସମସ୍ତ ସଦସ୍ୟ ସାଙ୍ଗକୁ ସ୍ଥାନୀୟ ବିଦ୍ୟାଳୟ ଶିକ୍ଷକ ସୁରେଶ କୁମାର ବାରିକ, ଅରୂପାନନ୍ଦ ଡାକୁଆଙ୍କ ସମେତ ଆଖପାଖ ଗ୍ରାମର ବହୁ ପୁରୁଷ ମହିଳା ଯୋଗ ଦେଇଥିଲେ।
ହେଉଛି ବାହାର ରାଜ୍ୟର ଲୋକ। ସିଏ ମଧ୍ୟ ଗୋଟେ ଠକ, ବଡ଼ ଠକ। ବିଭିନ୍ନ ଲୋକଙ୍କଠୁ ବିଭିନ୍ନ ଉପାୟରେ ଏମିତି ଠକି ସିଏ ବୁଲୁଛି। ତାକୁ ପାଇବା ଆମକୁ ମଧ୍ୟ ମୁସ୍କିଲ ହେଉଛି। ସୀମିତ ମାନବ ସମ୍ବଳ ଭିତରେ ଆମେ କାମ କରୁଛେ। ଆମର ପୋଲିସ, ଆପଣଙ୍କର ଥାନା ଆରମ୍ଭରୁ ଯେତିକି ଲୋକ ପୋଲିସ ଥାନାରେ ଅଛନ୍ତି, ସେତିକି ଲୋକ କିନ୍ତୁ ଆମର।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଏସ୍ ସୀମାଞ୍ଚଳ ଦେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।